ମମ୍ ଆମୁକଂ ବସମ୍। କେବଳ ଏହି ବଶୀକରଣ ମନ୍ତ୍ରଟିକୁ 51 ଥର ପଢ଼ିଦେଲେ ଏହା ସିଦ୍ଧ ହୋଇଯିବ ଏବଂ ଏହି ଉପାୟଟିକୁ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ପ୍ରୟୋଗ କରିଦେବେ, ସେ ସମ୍ପୂର୍ଣ୍ଣ ଆପଣଙ୍କ ବଶରେ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ଯେଉଁ ସମ୍ପର୍କଟି ତା ଆଗକୁ ବଢ଼ିପାରୁନି। ଯଦି ଆପଣ ଚାହୁଁଛନ୍ତି ସେହି ବିବାହିତା ସ୍ତ୍ରୀ ବା ସେହି ଅବିବାହିତା ଝିଅ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେଉ, ତାହେଲେ ଆଜିର ଏହି ଶକ୍ତିଶାଳୀ ବିଧିକୁ ନିଶ୍ଚୟ କରିକି ଦେଖନ୍ତୁ। ସେ ନାରୀ ବା ଝିଅ ପ୍ରେମ ବି କରିବ, ମନର ସବୁ ଇଚ୍ଛାକୁ ପୂରଣ ମଧ୍ୟ କରିବ, ଆପଣଙ୍କର ପ୍ରତିଟି କଥାକୁ ଆଖି ବୁଜିକି ବିଶ୍ୱାସ କରିବ। ତେବେ ଏହି ଉପାୟଟିକୁ କିପରି କରିବେ, କେମିତି କରିବେ, ମୁଁ ସବୁକିଛି ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କେବେ କରିବେ। ପ୍ରଥମ କଥା ହେଉଛି, ଏହି ବିଧିଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ସାଧା କାଗଜ ଆଉ କଳା ରଙ୍ଗର ମାର୍କର କିମ୍ବା ପେନ୍ଟିଏ ଆଣିବେ। କାଗଜ ଆଣିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେହି ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ଆପଣ ଏଠାରେ ନାଁ ଲେଖିଦେବେ। ତାପରେ ଏଇଠି ଲେଖିବେ, ପ୍ଲସ୍ ଚିହ୍ନ ଦେବେ, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ ଏଇପଟେ ଲେଖିବେ ବସଙ୍ଗ, ଏଇଠି ଲେଖିବେ ତମ୍। ଏବେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଯେଉଁ ମନ୍ତ୍ରଟି ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ବତେଇଥିଲି, ସେ ମନ୍ତ୍ରଟିକୁ ଏଠାରେ ଲେଖିବେ। ତେବେ ମନ୍ତ୍ରଟି ସମ୍ପୂର୍ଣ୍ଣ ଦେଖନ୍ତୁ କ'ଣ। ମମ, ଏଇଠାରେ ଆମୁକଂ ଲେଖିବେ। ଚାହିଁଲେ ଆପଣ ଡାଇରେକ୍ଟଲି ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅ ବା ପୁରୁଷ ଯାହାକୁ ବି ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ଏହି ଉପାୟ ଦ୍ୱାରା, ତା ନାଁଟିକୁ ଲେଖିଦେବେ। ତାପରେ ବସମ ତଂ ଚଣ୍ଡାଧି ସ୍ୱାହା, ଏଇଠି ଲେଖିବେ ବସମ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ମୁଁ କ'ଣ ଲେଖିଲି। ନାଁ ଲେଖିଲି, ପ୍ଲସ୍ ଚିହ୍ନ ଦେଲି, ନିଜର ନାଁ ଲେଖିବେ, ଏପଟେ ବସଙ୍ଗ, ଏପଟେ ତମ୍, ଏପଟେ ବଶୀକରଣ ମନ୍ତ୍ର। ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। କାଗଜକୁ ଦୁଇ ହାତରେ ଏହିପରି ଧରିବେ। ଦେଖନ୍ତୁ, ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଲେଖିଛନ୍ତି, ଆ ନାଁଟିକୁ ଆପଣ କେବଳ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଦେଖିବେ। ପୁରା ଧ୍ୟାନର ସହିତ ଏଇ କାଜଲ ଯେଉଁ ନାଁଟିକୁ ଲେଖିଛନ୍ତି, ଆପଣ ତାକୁ କେବଳ ଏକ ଲୟରେ ଦେଖିବେ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେଇ ନାଁ ଉପରେ ରହିବା ଦରକାର, ତା ବିଷୟରେ ଭାବିବେ। ଆଉ ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ବଶୀକରଣ ମନ୍ତ୍ରଟି ଦେଖିପାରୁଛନ୍ତି, ମମ୍ ଆମୁକଂ ବସଂ ତଂ ଚଣ୍ଡାଧି ସ୍ୱାହା ବସମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ କେବଳ ଆପଣ 51 ଥର ପଢ଼ି ନେବେ। 51 ଥର ପଢ଼ି ସାରିବା ପରେ ଆପଣଙ୍କର କ'ଣ କାମ, ସେ କଥା ବି ଶୁଣି ନିଅନ୍ତୁ। ଏଇ ଯେଉଁ କାଗଜଟି ବର୍ତ୍ତମାନ ସିଦ୍ଧ ହୋଇସାରିଛି, 51 ଥର ମନ୍ତ୍ର ପଢ଼ି ସାରିବା ପରେ କାଗଜଟିକୁ ଆପଣ କ'ଣ କରିବେ, ନିଜ ରୁମ୍ରେ ସାଇତିକି ରଖିବେ ଏବଂ କେଉଁ କୋଣରେ ରଖିବେ ତାହା ଶୁଣନ୍ତୁ। କେବଳ ଆପଣ ପୂର୍ବ ଦିଗରେ ରଖିବେ। ଏହାକୁ ପୂର୍ବ ଦିଗରେ ଆପଣ ସାଇତିକି ଲୁଚେଇକି ରଖିବେ ଏବଂ ଯେତେବେଳେ ଆପଣଙ୍କର କାମ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼େଇବ ବା ଆପଣଙ୍କୁ ଇସାରା ଦେବ କି ସେ ସମ୍ପୂର୍ଣ୍ଣ ବଶୀଭୂତ ହୋଇସାରିଛି, ତାପରେ ଆପଣ ଏଇ କାଗଜଟିକୁ ନିଜ ଘର ବାହାରକୁ ନେବେ। ଗୋଟିଏ ଛୋଟିଆ କର୍ପୂର ନେବେ, ଏ ଯେଉଁ ଜଳେଇବା କର୍ପୂର ନେଇକି କାଗଜ ଉପରେ କର୍ପୂରଟିକୁ ରଖି ଆପଣ ୟାକୁ ଘର ବାହାରେ ଜଳେଇ ଦେବେ। ମନେ ରଖନ୍ତୁ, କେବଳ କର୍ପୂର ଦ୍ୱାରା ୟାକୁ ଜଳେଇବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବା ପାଇଁ ପ୍ରଭାବ ପଡ଼ିବ ଏବଂ ଗ୍ୟାରେଣ୍ଟି ସେ ଆପଣଙ୍କ ସହିତ ସବୁଦିନ ପାଇଁ ରହିବ। ତେଣୁକରି ଏଇ ଉପାୟଟି ଆପଣ ଶୁକ୍ରବାର ଦିନ କରିବା ଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଉ କେଉଁ ସମୟରେ ଆପଣ ଏହାକୁ କରିବେ ତା ମନେ ରଖନ୍ତୁ। କେବଳ ଆପଣ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।